Hello my dear students, welcome to my channel. ତାହେଲେ ପିଲାମାନେ, ଆଜି ଗୋଟେ ନ୍ୟୁ କ୍ଲାସ୍କୁ ସ୍ୱାଗତ ଏବଂ ଏକ୍ସାଇଟିଂ କ୍ଲାସ୍ ଆଜି ଅଛି। ଏବଂ ଏଇ ଏକ୍ସାଇଟିଂ କ୍ଲାସ୍ରେ ଆଜି ଆମେ କିଛି ପିଲାଙ୍କୁ ନେଇଛୁ ଏବଂ ଯେହେତୁ ଆମର ଦୈନନ୍ଦିନ ଜୀବନରେ ଜିକେ ଇମ୍ପୋର୍ଟାଣ୍ଟ, ତେଣୁ ଜିକେ ପାଇଁ ଏକ କ୍ଲାସ୍ ଆଜି ଅଛି, ଯାହାକି ତୁମେ ଆଜି ଦେଖିପାରିବ। ଏବଂ ଏ କ୍ଲାସ୍ଟି ସିଧାସଳଖ ପିଲାମାନଙ୍କ ସହିତ ଆଲୋଚନା ହେବ। ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ଯାହାଫଳରେ ତୁମ ପାଖରେ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି? ତାହେଲେ ଆମେ ଆଜିର ଜିକେ ଗୋଟେ କମ୍ପିଟିସନ୍ ଅଛି ପିଲାଙ୍କ ମଧ୍ୟରେ, ଯେତିକି ପିଲା ଅଛନ୍ତି ତାଙ୍କ ସହିତ କମ୍ପିଟିସନ୍ ଅଛି। ଏବଂ ପିଲାଙ୍କ ମଧ୍ୟରେ ଯେଉଁ ଏ ବି ସି ଗ୍ରୁପ୍ ଅଛି ଏବଂ ଏ ବି ସି ଗ୍ରୁପ୍ ଯେଉଁ ତିନିଟା ଗ୍ରୁପ୍ ଅଛି, ତାଙ୍କ ସହିତ ଆଜି ଆମେ କ'ଣ କରିବା? ସିଧାସଳଖ କମ୍ପିଟିସନ୍ କରିବା। ଏବଂ ପ୍ରଥମେ ତାଙ୍କ ଗ୍ରୁପର କ୍ୟାପ୍ଟେନକୁ ଜାଣିବା ଏବଂ ପିଲାମାନଙ୍କ ସହିତ ସିଧାସଳଖ ତାଙ୍କ ନାଁ ମଧ୍ୟ ପଚାରି ବୁଝିବା। ଠିକ୍ ଅଛି? ଏଠି ଆମେ ଦେଖିପାରୁଥିବା ତିନୋଟି ଗ୍ରୁପ୍ ଅଛି ଏବଂ ତିନୋଟି ଗ୍ରୁପର ପିଲାମାନଙ୍କୁ ପଚାରିବା, ତାଙ୍କ ନାଁ ଏବଂ କ୍ୟାପ୍ଟେନଙ୍କ ନାଁ ଜାଣିବା। ଠିକ୍ ଅଛି? ଏମାନଙ୍କ ହେଲେ ଏ ଗ୍ରୁପ୍, ସେପଟେ ବସିଛନ୍ତି ବି ଗ୍ରୁପ୍ ଏବଂ ଏଠି ବସିଛନ୍ତି ଗାର୍ଲସ ମାନଙ୍କର ଗ୍ରୁପ୍ ବା ସି ଗ୍ରୁପ୍ ବୋଲି ଆମେ ତାଙ୍କୁ କହିବା। ଠିକ୍ ଅଛି? ତାହେଲେ ଆମେ ବୁଝିବା ତାଙ୍କ ନାଁ କ'ଣ?
My name is Dipti Ranjan Sahu.
My name is Sumant Kumar Sahu.
My name is Alp Kumar Sahu.
My name is Rakesh Kumar Sahu.
ତମେ ହେଲ ଦଳର କ୍ୟାପ୍ଟେନ୍। କ୍ୟାପ୍ଟେନ୍ ହେଉଛନ୍ତି?
Sumant Kumar Sahu.
ଠିକ୍ ଅଛି। ଗ୍ରୁପ୍ ଏ ର କ୍ୟାପ୍ଟେନ୍ ହେଉଛନ୍ତି ସୁମନ୍ତ କୁମାର ସାହୁ।
My name is Subhranshu Sahu.
ଠିକ୍ ଅଛି। ତାହେଲେ ଆମେ ଗ୍ରୁପ୍ ଏ ର ପିଲାମାନଙ୍କୁ ଜାଣିଲେ, ବର୍ତ୍ତମାନ ଜାଣିବା ଗ୍ରୁପ୍ ବି ର ପିଲାମାନଙ୍କୁ। ଠିକ୍ ଅଛି? ତାହେଲେ ଗ୍ରୁପ୍ ବି ର କ୍ୟାପ୍ଟେନ୍ କିଏ? ଠିକ୍ ଅଛି। ତୁମ ନାଁ କ'ଣ?
My name is Barsha Priyadarshini Sahu.
ଠିକ୍ ଅଛି। ତୁମ ନାଁ କ'ଣ?
My name is Rudra Prasad Sahu. My name is Rajesh Kumar Sahu. My name is Siddhant Sahu. My name is Pritikanand Sahu.
My name is Abhishek Sahu.
ତାହେଲେ ଏଠି ଗ୍ରୁପରେ ବି ଗ୍ରୁପ୍ ବି ପିଲାଙ୍କୁ ଜାଣିଲେ ଏବଂ ଗ୍ରୁପ୍ ସି ପିଲା ଏଠି ବସିଛନ୍ତି। ଗ୍ରୁପ୍ ସି ପିଲାଙ୍କୁ ଦେଖିବା, କାହାର କ'ଣ ନାମ ଏବଂ କ୍ୟାପ୍ଟେନ୍ କିଏ?
My name is Nandini Prusty.
ତମେ ହେଉଛ ଦଳର ସି ଗ୍ରୁପର କ୍ୟାପ୍ଟେନ୍। ଠିକ୍ ଅଛି।
My name is Gitanjali Khuntia. My name is Subhalakshmi Sahu. My name is Santoshini Nath. My name is Barsharani Sahu.
ଠିକ୍ ଅଛି। ତାହେଲେ ପିଲାମାନେ, ଆମେ ତିନୋଟି ଗ୍ରୁପର ପିଲାଙ୍କୁ ଦେଖିଲେ ଏବଂ ଜାଣିଲେ ସେମାନଙ୍କୁ। ଏବଂ ବର୍ତ୍ତମାନର ରୁଲ୍ ହେଉଛି ଏଇଆ କି ନିଜ ଭିତରେ ଆଲୋଚନା, ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଯଦି ସେମାନେ ସଠିକ୍ ଆନ୍ସର୍ କୁହନ୍ତି, ତାହେଲେ ତାଙ୍କୁ ଗୋଟିଏ ଚକୋଲେଟ୍ ମିଳିବ। ପ୍ରତ୍ୟେକ ଗ୍ରୁପକୁ ଗୋଟିଏ ଚକୋଲେଟ୍ ମିଳିବ ବା A group, B group, C group ଏବଂ ସିରିଏଲି କୋଶ୍ଚିନ୍ ପଚରାଯିବ। ବୁଝିପାରୁଛି ପିଲାମାନେ? ଯେଉଁ ଏ ବି ସି, ଧର ଏ କୌଣସି ଆନ୍ସର୍ ଦେଇପାରୁନାହିଁ, ସେ କୋଶ୍ଚିନ୍ ଆନ୍ସର୍ ବି କହୁଛି ଏବଂ ତାର ରିୱାର୍ଡ଼ ବା ଚକୋଲେଟ୍ ବି ଗ୍ରୁପକୁ ମିଳିବ। ଯଦି ବି ଗ୍ରୁପ୍ ବି ସେ ଆନ୍ସର୍ କହିପାରୁନି, ସେମାନେ ସି ଗ୍ରୁପକୁ ପାସ୍ କରୁଛନ୍ତି, ସେ ଆନ୍ସର୍ ସି ଗ୍ରୁପ୍ କହିଲେ ତାଙ୍କୁ ରିୱାର୍ଡ଼ ମିଳିବ। ଯଦି କେହି ବି ଆନ୍ସର୍ କହିପାରିବେ ନାହିଁ, ସେଟା ମୁଁ ଆନ୍ସର୍ କହିବି ଏବଂ ସେଠି କାହାକୁ ରିୱାର୍ଡ଼ ଦିଆଯିବନି। ଏଇଭଳି ଆମେ ଖେଳକୁ ଆରମ୍ଭ କରିବା, କୁଇଜ୍କୁ ଆରମ୍ଭ କରିବା। ଶେଷରେ ଦେଖିବା କିଏ ଅଧିକ ଚକୋଲେଟ୍ ଜିତୁଛି, ସିଏ ହେବ ଆଜିର ୱିନର୍। ଠିକ୍ ଅଛି? ସେ ଚକୋଲେଟ୍ ସଂଖ୍ୟାରୁ ଆମେ ଜାଣିପାରିବା ୱିନର୍ କିଏ। ଓକେ, ତାହେଲେ ପିଲାମାନେ, ଆଉ ଆମେ ବିଳମ୍ବ କରିବାନି, ଆଜିର କୁଇଜ୍କୁ ଷ୍ଟାର୍ଟ କରିବା। ତେବେ ଆମେ ଆଉ ଡେରି କରିବାନି, ଆଜିର କୁଇଜ୍ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା। ଏବଂ ଆମ ସହିତ ଏ ବି ସି ଗ୍ରୁପ୍ ଅଛନ୍ତି, ତାଙ୍କ ମଧ୍ୟରୁ ଆମେ ବିଭିନ୍ନ କୋଶ୍ଚିନ୍ର ଆନ୍ସର ଜାଣିବାକୁ ଚେଷ୍ଟା କରିବା। ଠିକ୍ ଅଛି? ତାହେଲେ ମୋ ହାତରେ ଦେଖିପାରୁଥିବ ଚକୋଲେଟ୍ ଡବା ବି ଅଛି, ବୁଝିହେଲା? ଯେଉଁମାନେ ୱିନର ହେବେ ତାଙ୍କୁ କ'ଣ କରାଯିବ? ଗୋଟିଏ ଗୋଟିଏ ଚକୋଲେଟ୍ ଦିଆଯିବ ବା ସେଇ ଗ୍ରୁପକୁ ଚକୋଲେଟ୍ ଦିଆଯିବ। ଠିକ୍ ଅଛି? ତାହେଲେ ଆଜିର ପ୍ରଥମ କୋଶ୍ଚିନ୍ ଏ କୁ ରହିବ, ଏ ଗ୍ରୁପକୁ, ଭାରତର ଛୋଟ ରାଜ୍ୟର ନାମ। ଭାରତର ସବୁଠାରୁ ଛୋଟ ରାଜ୍ୟର କେବଳ ଏ ଗ୍ରୁପକୁ ପଚରା ଯାଉଛି। ଯଦି ଏ ଗ୍ରୁପ ନ କହିପାରେ, ବି ଗ୍ରୁପକୁ ପାସ୍ କରାଯିବ। ଠିକ ଅଛି? ତାହେଲେ ଏ ଗ୍ରୁପର କ୍ୟାପ୍ଟେନ ଆମର ଅଛନ୍ତି ସୁମନ, ତାଙ୍କୁ ପଚାରିବା।
ଗୋଆ।
ତାହେଲେ ସିଏ କହିଛନ୍ତି ଗୋଆ। ଏଥିରେ ସମସ୍ତେ ଏକମତ କି? ତାହେଲେ ସମସ୍ତେ କହୁଛନ୍ତି ଗୋଆ ବା ସମସ୍ତେ ଜାଣିଛନ୍ତି ଗୋଆ ଏକ ଛୋଟ ରାଜ୍ୟ ବା ଭାରତର ସବୁଠାରୁ ଛୋଟ ରାଜ୍ୟ। ତେଣୁ ପ୍ରଥମ ଏବେ କଣ କରାଯିବ? ତାକୁ ଆମର ପ୍ରଥମ ଏ ଗ୍ରୁପକୁ ଗୋଟିଏ ଚକୋଲେଟ ଦିଆଯିବ। ଠିକ ଅଛି? ତାଙ୍କ ଗ୍ରୁପର କ୍ୟାପ୍ଟେନକୁ ଆମେ ଦବା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ଗ୍ରୁପ ବି ପାଇଁ। ଗ୍ରୁପ ବି ପାଇଁ ରହିଛି, ଭାରତର ସବୁଠାରୁ ବୃହତ୍ତମ ପଶୁର ନାମ କଣ? ସବୁଠାରୁ ବୃହତ୍ତମ ପଶୁର ନାମ କଣ?
ଡଲଫିନ୍।
ତାହେଲେ ବର୍ଷା ଏବେ କହିଛନ୍ତି ଡଲଫିନ୍। ତା ସଠିକ ଆନ୍ସର କି ନାହିଁ ଆମେ ଅନ୍ୟମାନଙ୍କୁ ପଚାରିବା। ତାହେଲେ ସଠିକ ଆନ୍ସର, ତେଣୁ ତାଙ୍କୁ ବି ମିଳିବ, ଗୋଟେ ଚକୋଲେଟ ମିଳିବ। ବୁଝିହେଲା ନା ନାହିଁ? ପରବର୍ତ୍ତୀ କୋଶ୍ଚିନ୍ ଆମେ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ପୃଥିବୀର ଦ୍ରୁତତମ ପଶୁର ନାମ କଣ?
ପୃଥିବୀର ଦ୍ରୁତତମ ପଶୁ ଗ୍ରୁପ ସି କୁ ପଚାରିବା, ଗ୍ରୁପ ସି ର କ୍ୟାପ୍ଟେନ କୁ ପଚାରିବା।
ଚିତାବାଘ।
ଠିକ କହିଛନ୍ତି କି ସେ?
ଆଜ୍ଞା।
ତାହେଲେ ଗ୍ରୁପ ସି ମଧ୍ୟ ଏଠି ଜିତି ଯାଇଛନ୍ତି। ତେଣୁ ପ୍ରଥମ ରାଉଣ୍ଡ ତ ସରିଯାଇଛି ଏବଂ ପ୍ରଥମ ରାଉଣ୍ଡରେ ସମସ୍ତେ କଣ କରୁଛନ୍ତି? ନିଜ ନିଜର ପୁରସ୍କାର ଜିତି ସାରିଛନ୍ତି। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ରହିଛି, କାହାକୁ ଭାରତୀୟ, ଗ୍ରୁପ ଏ ପାଇଁ ରହିଛି, କାହାକୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ? କାହାକୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ? ଗ୍ରୁପ ଏ କ୍ୟାପ୍ଟେନକୁ ପଚାରିବା।
Doctor B R Ambedkar.
ଠିକ କହିଛନ୍ତି ସେ, ଡକ୍ଟର ବି ଆର୍ ଆମ୍ବେଦକର। ତେଣୁ ଏ କୋଶ୍ଚିନ୍ ମଧ୍ୟ ସେମାନେ ପ୍ରଶ୍ନର ସଠିକ ଆନ୍ସର ଦେଇଛନ୍ତି ଏବଂ ଗୋଟେ ଚକୋଲେଟ ଜିତି ଯାଇଛନ୍ତି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଆମ ପାଖରେ ବହୁତ ସାରା କୋଶ୍ଚିନ୍ ଅଛି, ଆମେ ତାକୁ ଆଜି ସବୁ ଆଲୋଚନା କରିବା। ଠିକ ଅଛି। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କଣ? ଗ୍ରୁପ ବି ପାଇଁ ପ୍ରଶ୍ନ ହଉଛି, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କଣ? ଆମେ ଗ୍ରୁପ ବି ର କ୍ୟାପ୍ଟେନକୁ ପଚାରିବା।
ନନ୍ଦିନୀ ଶତପଥୀ।
ସେ କହିଛନ୍ତି ନନ୍ଦିନୀ ଶତପଥୀ। ଏଇଟା ନନ୍ଦିନୀ ଶତପଥୀ ଠିକ ଅଛି ନା ଭୁଲ ଅଛି?
ଠିକ ଅଛି।
ତ ସମସ୍ତେ ଏକମତ ସେଥିରେ। ତେଣୁ ଏଠି ମଧ୍ୟ ସେମାନେ ଗ୍ରୁପ ବି ବାଲା ମଧ୍ୟ ଚକୋଲେଟ ଜିତି ଯାଇଛନ୍ତି। ପରବର୍ତ୍ତୀ କୋଶ୍ଚିନ୍ ପଚାରିବା ଗ୍ରୁପ ସି ପାଇଁ। ବନ୍ଦେ ମାତରମ, ଆମେ ଜାଣିଛନ୍ତି ବନ୍ଦେ ମାତରମ କିଏ ଲେଖିଥିଲେ? ଗ୍ରୁପ ସି ପାଇଁ ପ୍ରଶ୍ନ ହଉଛି, ବନ୍ଦେ ମାତରମ କିଏ ଲେଖିଥିଲେ?
ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ସେ କହୁଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏ ବି ବାଲା ତାଙ୍କ ସହିତ ସହମତ ଅଛ କି?
ଆଜ୍ଞା।
ତାହେଲେ ତାଙ୍କର ଠିକ ଆନ୍ସର ହେଇଯାଇଛି ଏବଂ ସିଏ ମଧ୍ୟ ପାଇଛନ୍ତି ଏକ ଚକୋଲେଟ। ବୁଝି ହଉଛି? ପରବର୍ତ୍ତୀ କୋଶ୍ଚିନ୍ ପଚାରିବା ଗ୍ରୁପ ଏ ବାଲାଙ୍କୁ। ଦୁନିଆର ସବୁଠାରୁ ଛୋଟ ପକ୍ଷୀର ନାମ କଣ? ଦୁନିଆର ସବୁଠାରୁ ଛୋଟ ପକ୍ଷୀର ନାମ କଣ? ତାହେଲେ ଅନ୍ୟମାନେ ବି, ତମେମାନେ ମଧ୍ୟ ଯଦି ସେମାନେ ନ କହିପାରନ୍ତି, ପାସ୍ କରନ୍ତି, ତମେ ତାର ଆନ୍ସର ଦବ। ଠିକ ଅଛି?
ହମିଂ।
ହମିଂ ବାର୍ଡ। ସିଏ ହମିଂ କହୁଛନ୍ତି, ହମିଂ ବାର୍ଡ ସଠିକ ଆନ୍ସର କି ନାହିଁ? ତେଣୁ ଏ ଗ୍ରୁପ ଏ ବାଲା ମଧ୍ୟ ଏଠି ପ୍ରଶ୍ନର କୋଶ୍ଚିନ୍ ବା ଆନ୍ସର କହିକି ଜିତି ଯାଇଛନ୍ତି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। କେଉଁ ରାଜ୍ୟର ଅଫିସିଆଲ ଭାଷା ହଉଛି ସଂସ୍କୃତ? ଗ୍ରୁପ ବି ପାଇଁ ପ୍ରଶ୍ନ ହଉଛି, କେଉଁ ରାଜ୍ୟର ଅଫିସିଆଲ ଭାଷା ସଂସ୍କୃତ?
ଉତ୍ତରାଖଣ୍ଡ।
ତାହେଲେ ସେ କହୁଛନ୍ତି ଉତ୍ତରାଖଣ୍ଡ। ଠିକ ଅଛି ପିଲାମାନେ? ତାହେଲେ ଗ୍ରୁପ ବି ବାଲା ମଧ୍ୟ ଜିତି ଯାଇଛନ୍ତି। ସେ କହୁଛନ୍ତି ଉତ୍ତରାଖଣ୍ଡ, ଯାହାକି ସଠିକ ଆନ୍ସର ଅଛି। ଯୋଉମାନେ ସଠିକ ଆନ୍ସର କହୁଛନ୍ତି, ତାଙ୍କ ପାଇଁ ଗୋଟେ ଗୋଟେ ତାଳି ଦବ ତମେମାନେ। ବୁଝିହଉଛି? ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ ଆଜିର କୋଶ୍ଚିନ୍ ରହିଛି, ବିଦ୍ୟୁତ ବଲ୍ବ କିଏ ଉଦ୍ଭାବନ କରିଥିଲେ? ଗ୍ରୁପ ସି ପାଇଁ ପ୍ରଶ୍ନ ହଉଛି, ବିଦ୍ୟୁତ ବଲ୍ବ କିଏ ଉଦ୍ଭାବନ କରିଥିଲେ? ନିଜ ଭିତରେ ଡିସ୍କସନ କରି 30 ସେକେଣ୍ଡ ଭିତରେ ନିଜର ଆନ୍ସର ରେସ୍ପଣ୍ଡ କରିବ। ଠିକ ଅଛି?
Thomas Edison.
ତାହେଲେ ସିଏ କହିଛନ୍ତି ଥୋମାସ ଏଡିସନ। ଠିକ ଅଛି ନା ଭୁଲ ଅଛି?
ଆଜ୍ଞା।
ତାହେଲେ ସଠିକ ଆନ୍ସର, ତାଙ୍କ ପାଇଁ ଗୋଟେ ତାଳି ଦିଆଯାଉ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଭୋପାଳ ଗ୍ୟାସ ଦୁର୍ଘଟଣା। ଗ୍ରୁପ ଏ ପାଇଁ, ଭୋପାଳ ଗ୍ୟାସ ଦୁର୍ଘଟଣା କେବେ ହୋଇଥିଲା? ଭୋପାଳ ଗ୍ୟାସ ଦୁର୍ଘଟଣା ମସିହା ସହିତ ତାରିଖ ମଧ୍ୟ କହିବ। ଯଦି ଗ୍ରୁପ ଏ ର କ୍ୟାପ୍ଟେନ ତାଙ୍କ ସଦସ୍ୟ ଭିତରୁ କାହାକୁ ଅନୁମତି ଦିଅନ୍ତି, ସିଏ ବି ଆନ୍ସର କହିପାରିବେ। ଠିକ ଅଛି?
1984 ମସିହା ଡିସେମ୍ବର 10 ତାରିଖ।
ସିଏ କହୁଛନ୍ତି 1984 ମସିହା ଡିସେମ୍ବର 10 ତାରିଖ। ସଠିକ ଆନ୍ସର ନା ଭୁଲ ଅଛି? ସଠିକ ଆନ୍ସର। 10 ଓ 11 ରାତିର ଘଟଣା ଇଏ, ବୁଝିହେଇଛି ନା ନାଇଁ? ତେଣୁ 10 ଆଉ 11 ମଧ୍ୟରାତ୍ରି, ଯାହାକି ତାଙ୍କର କରେକ୍ଟ ଆନ୍ସର ଅଛି। କହିପାରିବେ କି ତା ସହିତ ଭୋପାଳ କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟର ରାଜଧାନୀ ହେଉଛି ଭୋପାଳ?
ମଧ୍ୟପ୍ରଦେଶ।
ଭେରି ଗୁଡ। ତାହେଲେ ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ ଏବଂ ଗ୍ରୁପ ଏ ବାଲା ଗୋଟେ ଜିତି ଯାଇଛନ୍ତି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ହରିଦ୍ୱାର, ବିଭିନ୍ନ ଟାଇପର କୋଶ୍ଚିନ୍ ଆମ ପାଖରେ ଅଛି। ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ଗ୍ରୁପ ବି ପାଇଁ ପ୍ରଶ୍ନ ହଉଛି, ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ଠିକ ଅଛି?
ଗଙ୍ଗା।
ତାହେଲେ ଭେରି ଗୁଡ ଆନ୍ସର କହିଛନ୍ତି ଗଙ୍ଗା, ଯାହାକି ଏକ ତୀର୍ଥସ୍ଥାନ। ଆମେ ଜାଣିଛନ୍ତି, ହରିଦ୍ୱାରକୁ ସମସ୍ତେ ମଧ୍ୟ ତୀର୍ଥ କରିବା ପାଇଁ ଯାଆନ୍ତି। ତେଣୁ ଏଠାରେ ଗ୍ରୁପ ବି ପାଇଁ ଗୋଟେ ତାଳି ହଉ, ଯିଏକି ଜିତି ଯାଇଛନ୍ତି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଗ୍ରୁପ ସି ପାଇଁ, ଫ୍ରାନ୍ସର ରାଜଧାନୀର ନାମ କଣ? ଫ୍ରାନ୍ସର ରାଜଧାନୀର ନାମ କଣ? ଗ୍ରୁପ ସି, ଫ୍ରାନ୍ସର ରାଜଧାନୀର ନାମ କଣ?
ପ୍ୟାରିସ।
ତାହେଲେ ଗ୍ରୁପ ସି କହିଯାଇଛନ୍ତି ପ୍ୟାରିସ। ଠିକ ଅଛି ନା ଭୁଲ ଅଛି? ଠିକ ଅଛି।
ତାହେଲେ ଏପର୍ଯ୍ୟନ୍ତ ବି କେହି ପଏଣ୍ଟ ଖାଇନାହାନ୍ତି ବା ନିଜର କେହି ପ୍ରଶ୍ନ ବା ଜଣାପଡୁଛି ସମସ୍ତେ ଭଲ ଭାବେ ପ୍ରିପାରେସନ କରିକି ଆସିଛନ୍ତି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କିଏ ପଞ୍ଚତନ୍ତ୍ର ଲେଖିଥିଲେ? କିଏ ପଞ୍ଚତନ୍ତ୍ର ଲେଖିଥିଲେ? ନିଜ ଭିତରେ ଡିସ୍କସନ କରି କହିବା, କିଏ ପଞ୍ଚତନ୍ତ୍ର ଲେଖିଥିଲେ?
ବିଷ୍ଣୁ ଶର୍ମା।
ତାହେଲେ ବିଷ୍ଣୁ ଶର୍ମା। ଆମେ ପଞ୍ଚତନ୍ତ୍ର ବହି ଆସିଛି, ଆସେ, ପଢିଛନ୍ତି। ଓଡ଼ିଆରେ ବି ତାର ବହି ଆସେ, ହିନ୍ଦୀରେ ବି ତାର ବହି ଆସେ, ଆମେ ପଢିଛନ୍ତି। ଠିକ ଅଛି, ତେଣୁ ତାଙ୍କର କରେକ୍ଟ ଆନ୍ସର ହେଇଛି ଗ୍ରୁପ ଏ ମଧ୍ୟ ଜିତି ଯାଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଶିଖ ଧର୍ମ, ଏ ହଉଛି ଧର୍ମ ଉପରେ। ଶିଖ ଧର୍ମର ପ୍ରତିଷ୍ଠାତା କିଏ ବା ଶିଖ ଧର୍ମର କିଏ ତାକୁ ପ୍ରତିଷ୍ଠା କରିଥିଲେ? ଆମେ ଅନ୍ୟ ଜଣଙ୍କୁ ସୁଯୋଗ ଦେବା।
ଗୁରୁ ନାନକ।
ଠିକ କହିଛନ୍ତି, ଗୁରୁ ନାନକ। ଗ୍ରୁପ ବି କହିଛନ୍ତି ଗୁରୁ ନାନକ। ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ସମସ୍ତେ ଭଲ ଆନ୍ସର ଦଉଛନ୍ତି। ବଜ୍ରପାତର ଦେଶ କାହାକୁ କୁହାଯାଏ? ବଜ୍ରପାତର ଦେଶ କାହାକୁ କୁହାଯାଏ? ଗ୍ରୁପ ସି ପାଇଁ ପ୍ରଶ୍ନ। ବଜ୍ରପାତର ଦେଶ କାହାକୁ କୁହାଯାଏ?
ଜାପାନ।
ତାହେଲେ ସିଏ କହିଛନ୍ତି ଜାପାନକୁ ବଜ୍ରପାତର ଦେଶ କୁହାଯାଏ। ଠିକ ଅଛି ନା ଭୁଲ ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ସ୍ୱତନ୍ତ୍ର ଓଡ଼ିଶା ବା ଓଡ଼ିଶା କେବେ ସ୍ୱତନ୍ତ୍ର ହୋଇଥିଲା? ଓଡ଼ିଶା କେବେ, କୋଉ ମସିହା ଏବଂ ପର୍ଟିକୁଲାର ତାରିଖ ବି କହିବା, ଓଡ଼ିଶା ସ୍ୱତନ୍ତ୍ର ହୋଇଥିଲା?
1936 ମସିହା ଏପ୍ରିଲ 1 ତାରିଖ।
ତାହେଲେ ସମସ୍ତେ ସହମତ କି ଏଥିରେ? Very good. ତାହେଲେ 1936 ମସିହା ଏପ୍ରିଲ 1 ତାରିଖ। ଠିକ ଅଛି। ଗ୍ରୁପ ବି ପାଇଁ ପ୍ରଶ୍ନ ରହିବ। ବିଭିନ୍ନ ଟାଇପର କ୍ୱେଶ୍ଚିନ୍ ଆସୁଛି। ଆୟତନ ଦୃଷ୍ଟିରୁ ଭାରତର ସବୁଠାରୁ ବୃହତ୍ତମ ରାଜ୍ୟର ନାମ କଣ? ଆୟତନ ଦୃଷ୍ଟିରୁ ଭାରତର ସବୁଠାରୁ ବୃହତ୍ତମ ରାଜ୍ୟର ନାମ କଣ? ଗ୍ରୁପ ବି ପାଇଁ ପ୍ରଶ୍ନ ରହିବ। ଯଦି ଗ୍ରୁପ ବି ବାଲା ଆନ୍ସର ନ କହିପାରନ୍ତି, ତେବେ ଗ୍ରୁପ ସି କୁ ପାସ୍ କରିଦିଆଯିବ। ହେଲା, ତାହେଲେ ଗ୍ରୁପ ସି ଆମେ କାହାକୁ ପଚାରିବା?
ରାଜସ୍ଥାନ।
ତାହେଲେ ସଠିକ ଆନ୍ସର ଦେଇଛନ୍ତି ରାଜସ୍ଥାନ। ଠିକ ଅଛି। ତାହେଲେ ଆୟତନ ଦୃଷ୍ଟିରୁ ଏହା ହେଉଛି ସବୁଠାରୁ ବଡ ରାଜ୍ୟ। ଠିକ ଅଛି। ତେଣୁ କେହି ନ ଡରିକି ଭଲ ଭାବେ ଆନ୍ସର ଦିଅ, ସମସ୍ତଙ୍କୁ ଆସିବ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ସବୁଠାରୁ ପ୍ରାଚୀନ ବେଦର ନାମ କଣ? ଗ୍ରୁପ ସି ପାଇଁ ଆନ୍ସର ରହୁଛି ନା ପ୍ରଶ୍ନ ରହୁଛି, ସବୁଠାରୁ ପ୍ରାଚୀନ ବେଦର ନାମ କଣ? ତାହେଲେ ଗ୍ରୁପ ସି କୁ ପଚାରିବା।
ଋଗ୍ବେଦ।
ତାହେଲେ ଭେରି ଗୁଡ। ସବୁଠାରୁ ପ୍ରାଚୀନ ବେଦର ନାମ ହଉଛି ଋଗ୍ବେଦ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଭାରତର ପ୍ରଥମ ସୁପର କମ୍ପ୍ୟୁଟର ନାମ କଣ? ଭାରତର ପ୍ରଥମ ସୁପର କମ୍ପ୍ୟୁଟର ନାମ କଣ? ଯୋଉମାନେ ଦେଖୁଛ ଭିଡିଓ, ନିଶ୍ଚିତ ଭାବେ ଜିକେ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଏଥିପାଇଁ ଗୋଟେ କମ୍ପିଟିସନ କଲି କି ଆମେ ବହୁତ ସାରା ଜିକେ କୁ ପିଲାମାନଙ୍କ ମଧ୍ୟରେ ବାଣ୍ଟି ପାରିବା। ଯେଉଁମାନେ ଦେଖୁଛ, ସେମାନେ କଣ କର, ତାକୁ ଲେଖିକି ରଖ, ବୁଝିହେଲା ନା ନାଇଁ? ଏବଂ ପରବର୍ତ୍ତୀ ସମୟରେ ନିହାତି କାମରେ ଆସିବ ତୁମର।
CPU, Central Processing Unit.
ଏହାର ଆନ୍ସର ଭୁଲ ଅଛି, ବୁଝିହେଲା? ତେଣୁ ଗ୍ରୁପ ଏ କୁ ଆଉ ସୁଯୋଗ ଦିଆଯିବ ନାହିଁ, ଗ୍ରୁପ ବି କୁ ସୁଯୋଗ ଦିଆଯିବ। ଏବଂ ଗ୍ରୁପ ଏ ଉପରେ ଏକ ପଏଣ୍ଟ ଲାଗିଛି ଏବଂ ଗ୍ରୁପ ବି କୁ ସେ କୋଶ୍ଚିନ୍ ପାସ୍ ହେଇଯାଇଛି।
ପରମ 8000, 8000।
ଠିକ ଅଛି, ଭେରି ଗୁଡ। ପରମ 8000। ତାହେଲେ କୋଶ୍ଚିନ୍ ଆନ୍ସର ହବ। ତେଣୁ ତାଙ୍କର ରିୱାର୍ଡ କାହାକୁ ମିଳିବ? ଗ୍ରୁପ ବି କୁ ମିଳିବ। ଠିକ ଅଛି। ଗ୍ରୁପ ବି ର ପ୍ରଶ୍ନ ବି ରହିବ, କିନ୍ତୁ ଗ୍ରୁପ ବି ଏଟା ଏକଦମ ବୋନସ ତରଫରୁ ବା ବୋନସ ମିଳିଛି, ଯେହେତୁ ସେ ଅନ୍ୟମାନଙ୍କର ଆନ୍ସର କହିପାରିଛନ୍ତି। ଓକେ, ଗ୍ରୁପ ବି ପାଇଁ ପ୍ରଶ୍ନ ରହିବ। ଗ୍ରୁପ ବି ପାଇଁ ପ୍ରଶ୍ନ ହଉଛି, ସବୁଠାରୁ ହାଲୁକା ଧାତୁର ନାମ କଣ? ଗ୍ରୁପ ବି ପାଇଁ ପ୍ରଶ୍ନ ହଉଛି, ସବୁଠାରୁ ହାଲୁକା ଧାତୁର ନାମ କଣ?
ଲିଥିୟମ।
ଭେରି ଗୁଡ, ତାଙ୍କ ପାଇଁ ତାଳି ହେଇଯାଉ। ହାଲୁକା ଧାତୁର ନାମ ହଉଛି ଲିଥିୟମ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଗ୍ରୁପ ସି ପାଇଁ। ଗ୍ରୁପ ସି ରେ ସମସ୍ତେ ଜୁନିୟର ଥିଲେ ମଧ୍ୟ ସେମାନେ ଭଲ ମଧ୍ୟ ଆନ୍ସର ଦଉଛନ୍ତି। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଭାରତର ଇଂରେଜୀ ଶିକ୍ଷା କିଏ ପ୍ରଚଳନ କରିଥିଲେ? ଭାରତର ଇଂରେଜୀ ଶିକ୍ଷା କିଏ ପ୍ରଚଳନ କରିଥିଲେ? କେଉଁ ଇଂରେଜୀଙ୍କ ଅମଳରେ ସିଏ ଇଂରେଜ ଶିକ୍ଷା ପ୍ରଚଳନ କରିଥିଲେ ସାରା ଭାରତରେ? ଗ୍ରୁପ ସି ପାଇଁ ପ୍ରଶ୍ନ ରହିବ, କେଉଁ ଇଂରେଜୀ କର୍ମଚାରୀ ବା ଇଂରେଜୀ କହିପାରିବା, ସିଏ ଇଂରେଜୀ ଶିକ୍ଷାକୁ ଭାରତରେ ପ୍ରଚଳନ କରିଥିଲେ? ଗ୍ରୁପ ସି ପାଇଁ ପ୍ରଶ୍ନ ରହିବ। ଯଦି ଗ୍ରୁପ ସି ନ କହିପାରିବେ, ତେବେ ଗ୍ରୁପ ଏ କୁ ପାସ୍ କରାଯିବ।
କ୍ୟାପ୍ଟେନକୁ ପଚାରିବା, ପାସ୍ କରାଯିବ? ଠିକ ଅଛି। Group A.
William Bentinck.
William Bentinck. କଣ ସଠିକ ଆନ୍ସର ଦେଇଛନ୍ତି? ୱିଲିୟମ ବେଣ୍ଟିକ। ଠିକ ଅଛି। ତେଣୁ ଗ୍ରୁପ ଏ ଯୋଉ ତାଙ୍କ ପ୍ରଶ୍ନ ହରାଇଥିଲେ, ସେ ବୋନସ ପାଇଯାଇଛନ୍ତି, ବୁଝିପାରିଲେ? କିନ୍ତୁ ଗ୍ରୁପ ସି ଯଦି ଆମେ ଦେଖିବା, ସବୁଠାରୁ ପଛରେ ଗ୍ରୁପ ସି ଏବେ ଅଛନ୍ତି, କାରଣ ସେ ସେମାନଙ୍କ ନିଜର ବୋନସ ମଧ୍ୟ ଯୋଉ କୋଶ୍ଚିନ୍ ପଚରାଇଥିଲା ତାକୁ ହାରିଛନ୍ତି। ତେଣୁ ପରବର୍ତ୍ତୀ ଚେଷ୍ଟା କରିବା, ସେମାନେ ପରବର୍ତ୍ତୀ କୋଶ୍ଚିନ୍ରେ ଆନ୍ସର ଦେବେ ଏବଂ ଆଗ ରହିବେ। ଗ୍ରୁପ ଏ ପାଇଁ ଏବେ କୋଶ୍ଚିନ୍ ରହିବ, ଭାରତରେ କେତୋଟି ଭାଷା ପ୍ରଚଳନ ରହିଛି? କେତୋଟି ଭାଷା ରହିଛି ଭାରତରେ? ଯଦି ଆମ ଆଇନ ଅନୁସାରେ ବା ସମ୍ବିଧାନ, ଏମିତି ତ ବହୁତ ସାରା ଭାଷା ଅଛି, କିନ୍ତୁ କେତୋଟି ଆଇନ ଅନୁସାରେ ଭାଷା ରହିଛି? ଗ୍ରୁପ ଏ ପାଇଁ ପ୍ରଶ୍ନ ରହିବ। ଗ୍ରୁପ ଏ ବିଷୟରେ ଡିସ୍କସନ ଚାଲିଛି। ଗ୍ରୁପ ଏ ଭିତରେ ସେମାନେ ତାଙ୍କ କ୍ୟାପ୍ଟେନଙ୍କ ସହିତ ଡିସ୍କସନ କରୁଛନ୍ତି।
206ଟି।
ଏକଦମ ଭୁଲ ଆନ୍ସର ରହିଛି। ଗ୍ରୁପ ଏ ନିଜର ପ୍ରଶ୍ନର ଆନ୍ସର ହରେଇଛନ୍ତି ବା ପ୍ରଶ୍ନକୁ।
22ଟି।
22ଟି, ଭେରି ଗୁଡ। ତାଙ୍କ ପାଇଁ ତାଳି ହଉ। 22ଟି। ତେଣୁ ଏଠି ଜଣାପଡୁଛି ଗ୍ରୁପ ବି ପୁରା ତିଆରି ହେଇକି ଆସିଛନ୍ତି। ତେଣୁ ଗ୍ରୁପ ଏ ର ଆନ୍ସରକୁ ସେମାନେ ତାଙ୍କ ପୁରସ୍କାର ପାଇଯାଇଛନ୍ତି, ବୁଝିଲା? ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କଣ ରହିଛି। ତେବେ ଗ୍ରୁପ ବି ପାଇଁ ପ୍ରଶ୍ନ ରହିଛି। ସେମାନେ ଗ୍ରୁପ ଏ ର ପୂର୍ବ ଆନ୍ସର ଦେଇ ଦେଇଥିଲେ, ତେଣୁ ଗ୍ରୁପ ବି ପାଇଁ ନିଜର ପ୍ରଶ୍ନ ରହିଛି। ଗ୍ରୁପ ବି ପାଇଁ ପ୍ରଶ୍ନ ରହିଛି, କିଏ ଟେଲିସ୍କୋପ ଉଦ୍ଭାବନ କରିଥିଲେ? କିଏ ଟେଲିସ୍କୋପ ଉଦ୍ଭାବନ କରିଥିଲେ? ଗ୍ରୁପ ବି ର କ୍ୟାପ୍ଟେନକୁ ପଚାରିବା।
ଗାଲିଲିଓ।
Very good, Galileo. ତାଙ୍କ ପାଇଁ ଗୋଟେ କରତାଳି ହଉ। ଗାଲିଲିଓ ଟେଲିସ୍କୋପ ଉଦ୍ଭାବନ କରିଥିଲେ ଏବଂ ସେ ଗୋଟେ ଜିତି ଯାଇଛନ୍ତି ଚକୋଲେଟଟେ, ବୁଝିହେଲା ନା ନାହିଁ? ଏବଂ ଗ୍ରୁପ ବି ମଧ୍ୟ ବହୁତ ଆଗରେ ଅଛି ସମସ୍ତଙ୍କ ଠାରୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, କେଉଁ ଭିଟାମିନ୍ ଅଭାବରେ, ଏହା ସାଇନ୍ସର ଏକ କୋଶ୍ଚିନ୍, କେଉଁ ଭିଟାମିନ୍ ଅଭାବରେ ସ୍କର୍ଭି ରୋଗ ହୋଇଥାଏ? କେଉଁ ଭିଟାମିନ୍ ଅଭାବରେ ସ୍କର୍ଭି ରୋଗ ହୋଇଥାଏ? ଯାହାକି ଆମେ ପଢିଛନ୍ତି, ସବୁବେଳେ ସବୁ କ୍ଲାସରେ ଆମେ ପଢୁଛନ୍ତି ସ୍କର୍ଭି ରୋଗ କଥା। ତାହେଲେ ଆମେ ଗ୍ରୁପ ସି ର କ୍ୟାପ୍ଟେନକୁ ବା ତାଙ୍କର ଯୋଉ ସଦସ୍ୟଙ୍କୁ ପଚାରିବା।
ସି।
ତାହେଲେ ସିଏ କହୁଛନ୍ତି ଭିଟାମିନ୍ ସି, ସ୍କର୍ଭି ରୋଗ। ଏଥିରେ ସମସ୍ତେ ସହମତ କି? ତାଙ୍କ ପାଇଁ ଗୋଟେ କରତାଳି। ପରବର୍ତ୍ତୀ କୋଶ୍ଚିନ୍ ରହିଛି ଗ୍ରୁପ ଏ ପାଇଁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀର ନାମ କଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀର ନାମ କଣ? ଗ୍ରୁପ ଏ ସଦସ୍ୟଙ୍କୁ ପଚାରିବା।
କବର୍ତ୍ତି।
ତାହେଲେ ସେ କହୁଛନ୍ତି କବର୍ତ୍ତି। ସଠିକ ଆନ୍ସର ଅଛି କି ନାହିଁ?
ହଁ ଆଜ୍ଞା।
ସଠିକ ଆନ୍ସର। ତେଣୁ ସେ ତାଙ୍କ ନିଜର ପୁରସ୍କାର ଜିତି ଯାଇଛନ୍ତି। ପରବର୍ତ୍ତୀ କୋଶ୍ଚିନ୍ ରହିଛି ଗ୍ରୁପ ବି ପାଇଁ, ଚିନିର ରାସାୟନିକ ସଂକେତ କଣ? ଚିନିର ରାସାୟନିକ ସଂକେତ କଣ? ଚିନିର ରାସାୟନିକ ସଂକେତ କଣ? ଗ୍ରୁପ ବି ପାଇଁ ରହିଛି। ତାଙ୍କ ଭିତରେ ଡିସ୍କସନ ଆଲୋଚନା ଚାଲିଛି। ତାଙ୍କ କ୍ୟାପ୍ଟେନକୁ ପଚାରି ବୁଝିବା।
C2H22O11।
ଭୁଲ ଅଛି। ସେମାନେ ଟିକେ ଗୋଟେ କମ୍ପାଉଣ୍ଡ ସେମାନେ ଭୁଲ କହିଦେଲେ।
C12H22 011।
Very good. O11, ସେଟା 011 ନୁହଁ, O11। Okay, ତାହେଲେ ଗ୍ରୁପ ବି ର ଆନ୍ସର ଗ୍ରୁପ ସି ଭଲ ଭାବରେ କହିଦେଇଛନ୍ତି। ତେଣୁ C2 କହିଥିଲେ, ଗ୍ରୁପ ବି ର କ୍ୟାପ୍ଟେନ C2 କହିଥିଲେ, ସେଟା C12H22O11। ବୁଝି ହଉଛି? ଚିନିର ଅଣୁର ସଂକେତ ହଉଛି C12H22O11। ଠିକ ଅଛି। ସେ ମାତ୍ର ଗୋଟିଏ ଭୁଲ କହିଥିଲେ ସେଥିରେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, କେଉଁ ପ୍ରଧାନମନ୍ତ୍ରୀଙ୍କ 4 ବର୍ଷରେ ଥରେ ଜନ୍ମଦିନ ପାଳନ କରାଯାଏ? ଏହା ଗ୍ରୁପ ସି ପାଇଁ ପ୍ରଶ୍ନ। ଗ୍ରୁପ ସି ପାଇଁ ପ୍ରଶ୍ନ, କାରଣ ସେମାନେ ଗ୍ରୁପ ବି ର ପ୍ରଶ୍ନର ଆନ୍ସର ଦେଇଥିଲେ। ଏବେ ଗ୍ରୁପ ନିଜର ଗ୍ରୁପ ସି ପାଇଁ ପ୍ରଶ୍ନ।
ମୋରାରଜୀ ଦେଶାଇ।
Very good. ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କର 4 ବର୍ଷରେ ଥରେ ପାଳନ କରାଯାଏ। କାରଣ କଣ ପିଲାମାନେ? କାରଣ ସିଏ କେବେ ଜନ୍ମଗ୍ରହଣ କରିଥିଲେ? ଫେବୃଆରୀ 29 ଜନ୍ମଗ୍ରହଣ କରିଥିଲେ। ତେଣୁ 4 ବର୍ଷରେ ଥରେ ଫେବୃଆରୀ 29 ଆସିଥାଏ। ତେଣୁ ତାକୁ କଣ କରାଯାଏ? 4 ବର୍ଷରେ ଥରେ ପାଳନ କରାଯାଏ। ଠିକ ଅଛି। ସେମାନେ ଜିତି ସାରିଛନ୍ତି ଗ୍ରୁପ ସି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଅନ୍ତର୍ଜାତୀୟ ଯୁବକ ଦିବସ କେବେ ପାଳନ କରାଯାଏ? ଅନ୍ତର୍ଜାତୀୟ ଯୁବକ ଦିବସ, କେବଳ ଯୁବକ ଦିବସ ମୁଁ କହୁଛି, ଅନ୍ତର୍ଜାତୀୟ ଇଣ୍ଟରନ୍ୟାସନାଲ ଯୁବକ ଦିବସ, ବୁଝିହେଲା ନାଇଁ? କେବେ ପାଳନ କରାଯାଏ? ଗ୍ରୁପ ଏ ପାଇଁ ପ୍ରଶ୍ନ ରହିବ। ଗ୍ରୁପ ଏ ପାଇଁ କ୍ୟାପ୍ଟେନକୁ ପଚାରିବି, ସେ ପାସ୍ କରିବାକୁ ଚାହୁଁଛନ୍ତି କି?
ଡିସେମ୍ବର 1 ତାରିଖ।
ନୋ। ଗ୍ରୁପ ବି କୁ ପଚାରିବା।
ମାର୍ଚ୍ଚ 22।
ନୋ। ଗ୍ରୁପ ସି କୁ?
ନଭେମ୍ବର 22।
ନୋ। ଅଗଷ୍ଟ 12। କେବେ? ତେଣୁ ଏଗୁଡ଼ିକ, ତେଣୁ ଗ୍ରୁପ ଏ କୁ ଆଉ ଥରେ ପ୍ରଶ୍ନ ପଚରାଯିବ, କାରଣ ଏଗୁଡ଼ିକ କେହି କହିପାରିଲେ ନାହିଁ। ତାଙ୍କୁ ଆଉ ଥରେ ଗୋଟେ ସୁଯୋଗ ଦିଆଯିବ ଆଉ ଗୋଟେ କୋଶ୍ଚିନ୍ ପାଇଁ। ଠିକ ଅଛି, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ମଣିଷ ଶରୀରରେ କେତୋଟି ହୃଦୟ କୋଠରୀ ରହିଛି? ମଣିଷ ଶରୀରରେ ଗୋଟେ ତ ହୃଦୟ ରହିଛି ନିଶ୍ଚିତ କଥା, କେତୋଟି ହୃଦୟ କୋଠରୀ ରହିଛି? ଗ୍ରୁପ ଏ ପାଇଁ ପ୍ରଶ୍ନ।
8ଟି।
ଏକଦମ ଭୁଲ ଆନ୍ସର ରହିଛି।
4ଟି।
ଭେରି ଗୁଡ। ତାହେଲେ ଗ୍ରୁପ ବି, ତାହେଲେ ବାରମ୍ବାର ଗ୍ରୁପ ଏ ର ବୋନସ କୁ କିଏ ଛଡେଇ ନେଉଛନ୍ତି? ଗ୍ରୁପ ବି ଛଡେଇ ନେଉଛନ୍ତି। ବୁଝିହଉଛି ନା ନାଇଁ? ତାହେଲେ ଚାରୋଟି କଣ କିଏ କହିପାରିବ କି? କିଏ କହିପାରିବ କି? ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ବାମ ନିଳୟ ଆଉ ଦକ୍ଷିଣ ନିଳୟ, ଚାରୋଟି କୋଠରୀ ଅଛି। ଠିକ ଅଛି, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ବେଙ୍ଗଲ ଦୁଃଖ କେଉଁ ନଦୀକୁ କୁହାଯାଏ? ଗ୍ରୁପ ବି ପାଇଁ ପ୍ରଶ୍ନ ରହିଛି ବେଙ୍ଗଲ ଦୁଃଖ, କାରଣ ସେମାନେ ଗ୍ରୁପ ଏ ର ପ୍ରଶ୍ନର ଆନ୍ସର ଦେଇଥିଲେ ଏବଂ ନିଜ ପ୍ରଶ୍ନର ଆନ୍ସର ଦେବେ। ବେଙ୍ଗଲ ଦୁଃଖ କେଉଁ ନଦୀକୁ କୁହାଯାଏ?
ଦାମୋଦର।
ଭେରି ଗୁଡ, ଦାମୋଦର ନଦୀକୁ ବେଙ୍ଗଲ ଦୁଃଖ ବୋଲି କୁହାଯାଏ, ଦାମୋଦର ନଦୀ। ତ ସେମାନେ କୋଶ୍ଚିନ୍ ଆନ୍ସର ଦେଇ ଯାଇଛନ୍ତି। ପରବର୍ତ୍ତୀ ଗ୍ରୁପ ସି ପାଇଁ ଦେଖିବା କଣ ରହିଛି। ବଙ୍ଗ ବିଭାଜନ କିଏ କରିଥିଲେ? ବଙ୍ଗ ବିଭାଜନ କିଏ କରିଥିଲେ? ଗ୍ରୁପ ସି ବୋଧେ ହୁଏ ତିଆର ଅଛନ୍ତି ଏବଂ ପଚାରିବା ପ୍ରସ୍ତୁତ ଅଛନ୍ତି ଯିଏ, ତାଙ୍କର ଜଣେ ସଦସ୍ୟଙ୍କୁ ପଚାରିବା।
Lord Curzon.
Very good, Lord Curzon. ତାଙ୍କ ପାଇଁ ତାଳି ହବ, କାରଣ ବଙ୍ଗ ବିଭାଜନ କେତେ ମସିହାରେ ହେଇଥିଲା ପିଲାମାନେ?
1905।
ଭେରି ଗୁଡ, ସବୁ ଗୁଡ଼ିକ ଆନ୍ସର ତୁମକୁ ଜଣା, 1905 ମସିହାରେ। ବୁଝିହେଲା? ତାହେଲେ ଯୋଉ ଜିକେ ଭଲ ଭାବେ ପ୍ରାକ୍ଟିସ କରିକି ଆସିଛ, ତେଣୁ ସେଇଭଳି ସବୁବେଳେ ପ୍ରାକ୍ଟିସ କରୁଥିବ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ମଣିଷ ଶରୀରରେ କେତେ ଖଣ୍ଡ ମାଂସପେଶୀ ରହିଛି? ମୁଁ ହାଡ଼ ପଚାରିଲି, ଗ୍ରୁପ ଏ ପାଇଁ ପ୍ରଶ୍ନ ରହିବ। ମଣିଷ ଶରୀରରେ କେତେ ଖଣ୍ଡ ମାଂସପେଶୀ ରହିଛି? ଗ୍ରୁପ ଏ ରେଡି ଅଛନ୍ତି କି? ମଣିଷ ଶରୀରରେ କେତେ ଖଣ୍ଡ ମାଂସପେଶୀ ରହିଛି? ହାଡ଼ ତ ଜାଣିଛନ୍ତି 206 ଖଣ୍ଡ, ସମସ୍ତେ ଜାଣିଛନ୍ତି। ମାଂସପେଶୀ ଗ୍ରୁପ ଏ କ୍ୟାପ୍ଟେନକୁ ପଚାରିବେ, ସେ କି ସୁଯୋଗ ନେବେ ନା ପାସ୍ କରିବେ ଗ୍ରୁପ ବି ବାଲାକୁ?
ପାସ୍।
Very good. ପରବର୍ତ୍ତୀ କୋଶ୍ଚିନ୍ ନା କୁହ ଗ୍ରୁପ।
639।
639 ଠିକ କହିଛନ୍ତି ଗ୍ରୁପ ସି?
ଆଜ୍ଞା।
ତାହେଲେ ଠିକ ଅଛି, ଠିକ ଅଛି। ଯାହା ଗ୍ରୁପ ବି ବହୁତ ଆଗରେ ଅଛି ଏବଂ ସବୁ କୋଶ୍ଚିନ୍ ର ଆନ୍ସର ସେମାନେ ଆକ୍ଟିଭଲି କହୁଛନ୍ତି ଏବଂ ସବୁ ପିଲା ଗ୍ରହଣ କରୁଛନ୍ତି, ପାର୍ଟିସିପେଟ କରୁଛନ୍ତି। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଗ୍ରୁପ ବି ପାଇଁ ପ୍ରଶ୍ନ, କାରଣ ଗ୍ରୁପ ଏ ର ସେମାନେ ଆନ୍ସର ଦେଇଥିଲେ। ଭାରତକୁ କିଏ ଜଳପଥ ଆବିଷ୍କାର କରିଥିଲେ? ଗ୍ରୁପ ବି ପାଇଁ ପ୍ରଶ୍ନ ରହିବ, ଭାରତକୁ କିଏ ଜଳପଥ ଆବିଷ୍କାର କରିଥିଲେ? ଇତିହାସରେ କୋଶ୍ଚିନ୍ ଦେଖ, ଜିକେ ରେ କେବଳ ଆମେ କହିପାରିବାନି ଯେ ସାଇନ୍ସ ରୁ ପଡିବ କି କରେଣ୍ଟ ଆଫେୟାର ରୁ ପଡିବ, ଜିକେ ର ମଧ୍ୟ ନା ସରି ହିଷ୍ଟ୍ରିରୁ ମଧ୍ୟ କୋଶ୍ଚିନ୍ ଆସେ।
Vasco da Gama.
Vasco da Gama କେତେ ମସିହାରେ କହିପାରିବେ କି? କେତେ ମସିହାରେ?
1498।
1498। Very good. Group C ପାଇଁ ବି ତାଳି ହଉ, କାରଣ ସି କହିଥିଲେ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଗ୍ରୁପ ସି ପାଇଁ। ପୃଥିବୀର ବୃହତ୍ତମ ସହରର ନାମ କଣ? ପୃଥିବୀର ବୃହତ୍ତମ ସହରର ନାମ କଣ?
ସାଙ୍ଘାଇ, ଚୀନ।
ଠିକ ଅଛି, ସାଙ୍ଘାଇ, ଯାହାକି ଚୀନରେ ଅବସ୍ଥିତ। ଗ୍ରୁପ ସି ପାଇଁ ତାଳି ହଉ। ଓକେ, ସେମାନେ ଜୁନିୟର ଗ୍ରୁପ ହୋଇ ମଧ୍ୟ ଭଲ ଭାବେ ପାର୍ଟିସିପେଟ କରୁଛନ୍ତି, ସମସ୍ତ କଣ୍ଟେଷ୍ଟ ଚାଲିଛି। ପରବର୍ତ୍ତୀ କୋଶ୍ଚିନ୍ ଗ୍ରୁପ ଏ ପାଇଁ, ନେପାଳର ରାଜଧାନୀର ନାମ କଣ? ନେପାଳର ରାଜଧାନୀର ନାମ କଣ? ଗ୍ରୁପ ଏ ପାଇଁ ପ୍ରଶ୍ନ ରହିଛି, ନେପାଳର ରାଜଧାନୀର ନାମ କଣ?
କାଠମାଣ୍ଡୁ।
ଭେରି ଗୁଡ, ତାହେଲେ ତାଙ୍କ ପାଇଁ ତାଳି ହଉ ଗ୍ରୁପ ଏ ପାଇଁ। ପରବର୍ତ୍ତୀ କୋଶ୍ଚିନ୍ ରହିଛି ଗ୍ରୁପ ବି ପାଇଁ ପରବର୍ତ୍ତୀ କୋଶ୍ଚିନ୍ ରହିଛି, ବୃହତ୍ତମ ନକ୍ଷତ୍ରର ନାମ କଣ? ବୃହତ୍ତମ ନକ୍ଷତ୍ରର ନାମ କଣ? ଗ୍ରୁପ ବି ପାଇଁ ରହିଛି, ବୃହତ୍ତମ ନକ୍ଷତ୍ରର ନାମ କଣ?
ସୂର୍ଯ୍ୟ।
ବୃହତ୍ତମ ନକ୍ଷତ୍ରର ନାମ କ'ଣ?
ଆଲଫା ସେଣ୍ଟାଉରି।
ଆଲଫା ସେଣ୍ଟାଉରି। ବୁଝିଗଲା ନା ନାଇଁ? ବୃହତ୍ତମ ନକ୍ଷତ୍ରର ନାମ ହେଉଛି ଆଲଫା ସେଣ୍ଟାଉରି। ଗ୍ରୁପ ସି ଜିତି ଯାଇଛନ୍ତି ଗ୍ରୁପ ବିଙ୍କର। ଏବେ ଗ୍ରୁପ ସି ପାଇଁ ଏବେ ପ୍ରଶ୍ନ ରହିଛି, ବୃହତ୍ତମ ସୁନା ଖଣି କେଉଁଠାରେ ଅବସ୍ଥିତ? ବୃହତ୍ତମ ସୁନା ଖଣି ମାନେ ପୃଥିବୀର ବୃହତ୍ତମ ସୁନା ଖଣି କେଉଁଠାରେ ଅବସ୍ଥିତ?
ଆଫ୍ରିକା।
ତାହେଲେ ଭେରି ଗୁଡ, ତାଙ୍କ ପାଇଁ ତାଳି ହେଇଯାଉ। ଆଫ୍ରିକାରେ। ଠିକ ଅଛି। ତାହେଲେ ଏବେ ଗ୍ରୁପ ଏ ପାଇଁ ପ୍ରଶ୍ନ ରହିଛି। ଏମିତି ଆଉ କେତୋଟି ରାଉଣ୍ଡ ଚାଲିବ ଦେଖିବା। ଗ୍ରୁପ ଏ ପାଇଁ ପ୍ରଶ୍ନ ରହିଛି, ଶ୍ରୀଲଙ୍କାର ରାଜଧାନୀର ନାମ କଣ? ଶ୍ରୀଲଙ୍କାର ରାଜଧାନୀର ନାମ କଣ?
କଲମ୍ବୋ।
ତାହେଲେ ସିଏ କହିଛନ୍ତି କଲମ୍ବୋ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଗ୍ରୁପ ବି ପାଇଁ ରହିବ। କେନାଲର ଦେଶ, କେନାଲର ଦେଶ କାହାକୁ କୁହାଯାଏ? ଗ୍ରୁପ ବି ପାଇଁ ପ୍ରଶ୍ନ ରହିବ, କେନାଲର ଦେଶ କାହାକୁ କୁହାଯାଏ?
ପାକିସ୍ତାନ।
ଭେରି ଗୁଡ, ପାକିସ୍ତାନ ହେଉଛି ସଠିକ ଆନ୍ସର। ବୁଝିହେଲା ନା ନାହିଁ? ଗ୍ରୁପ ବି ଜିତି ଯାଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ସି କ୍ୱେଶ୍ଚିନ୍ ରହିଛି, ମଣିଷ ଲୁହରେ, ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ମଣିଷ ଲୁହରେ କେଉଁ ରାସାୟନିକ ପଦାର୍ଥ ଅଛି? ଗ୍ରୁପ ସି ପାଇଁ ପ୍ରଶ୍ନ ରହିବ, ମଣିଷ ଲୁହରେ କେଉଁ ରାସାୟନିକ ପଦାର୍ଥ ରହିଛି? ମଣିଷ ଲୁହରେ କେଉଁ ରାସାୟନିକ ପଦାର୍ଥ ରହିଛି? ଗ୍ରୁପ ସି ର କ୍ୟାପ୍ଟେନ ତାଙ୍କ ଭିତରେ ଡିସ୍କସନ ଚଲେଇଛନ୍ତି। ଅନ୍ୟମାନେ ଆନ୍ସର ଡିସ୍କସନ ମଧ୍ୟ କରିଥାଉ, କାରଣ ତୁମ ପାଖକୁ ପାସ୍ ହେଇପାରେ। କ୍ୟାପ୍ଟେନ, ଗ୍ରୁପ ଏ କୁ ପାସ୍ କରିବା। ଏ ଆନ୍ସର ଜାଣିଛନ୍ତି କି?
ସଲଫର।
ଭୁଲ ଅଛି। Group B.
Sodium bicarbonate.
ନା, ସମସ୍ତଙ୍କର କୋଶ୍ଚିନ୍ଟି ଭୁଲ ଅଛି। ଯାହା ରହିଛି କ୍ଲୋରାଇଡ୍। କଣ ରହିଛି? କ୍ଲୋରାଇଡ୍ ସଠିକ ଆନ୍ସର। ଓକେ, କିଛି ଅସୁବିଧା ନାହିଁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ଗ୍ରୁପ ସି ପାଇଁ।
ସମସ୍ତେ କହିଦେଲେ ବା।
ସୂର୍ଯ୍ୟ ଆଲୋକରେ କେତୋଟି ରଙ୍ଗ ଥାଏ? ସୂର୍ଯ୍ୟଙ୍କ ଆଲୋକରେ କେତୋଟି ରଙ୍ଗ ଥାଏ? ଗ୍ରୁପ ସି ପାଇଁ ପ୍ରଶ୍ନ।
ସାତ।
ତାହେଲେ ସୂର୍ଯ୍ୟଙ୍କ ଆଲୋକରେ ସାତଟି ରଙ୍ଗ ଥାଏ। କଣ ପିଲାମାନେ କିଏ କହିପାରିବ? ବାଘ, ନିଶ, ଅନା, ଅନା ଲା। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ଗ୍ରୁପ ଏ ପାଇଁ। ଦିଆସିଲି ଲାଗୁଥିବା ରାସାୟନିକ ପଦାର୍ଥ, ଦିଆସିଲି ଉପରେ ଯୋଉ ଆମେ ବାରୁଦ ବୋଲି କହନ୍ତି, ସେ ରାସାୟନିକ ପଦାର୍ଥର ନାଁ କଣ? ସେ ରାସାୟନିକ ପଦାର୍ଥର କଣ ହେଲା ଅସୁବିଧା? ଗ୍ରୁପ ଏ ପାଇଁ ରହିଛି ପ୍ରଶ୍ନ, ଦିଆସିଲି ଯୋଉ ବାରୁଦ ଅଛି ସେଥିରେ କେଉଁ ରାସାୟନିକ ପଦାର୍ଥ ଥାଏ? ଗ୍ରୁପ ଏ ପାଇଁ।
ସଲଫର।
ପ୍ରଶ୍ନର ଆନ୍ସର ଭୁଲ ଅଛି। ଗ୍ରୁପ ବି କୁ ସୁଯୋଗ ଦବା।
ଫସଫରସ୍।
ଭେରି ଗୁଡ, ଫସଫରସ୍। ତାଙ୍କ ପାଇଁ ତାଳି ହଉ। ଗ୍ରୁପ ଏ କୁ ବାରମ୍ବାର ମୁଁ କହି ରଖୁଛି, ସେମାନେ ଭାବି ଚିନ୍ତି କିଛି ଆନ୍ସର ଦିଅନ୍ତୁ, ଡିସ୍କସନ କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ଆନ୍ସର ଦିଅନ୍ତୁ। ଗ୍ରୁପ ବି ପାଇଁ ପ୍ରଶ୍ନ ରହିଛି, କେଉଁ ଦେଶରେ ସିନେମା ଘର ନାହିଁ? କେଉଁ ଦେଶରେ ସିନେମା ଘର ନାହିଁ? ଗ୍ରୁପ ବି ପାଇଁ ଗ୍ରୁପର କ୍ୟାପ୍ଟେନକୁ ପଚାରିବା।
ଭୁଟାନ।
ଭୁଟାନ ଠିକ କହିଛନ୍ତି କି ନାହିଁ? ଭୁଟାନ ଉତ୍ତର କରେକ୍ଟ ଆନ୍ସର। ଠିକ ଅଛି। ତାହେଲେ ଗ୍ରୁପ ବି ତାଙ୍କର ନିଜର ପ୍ରାଇଜ ଜିତି ଯାଇଛନ୍ତି ଏବଂ ଭଲ ଆନ୍ସର ମଧ୍ୟ ଦେଉଛନ୍ତି ସମସ୍ତେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଗ୍ରୁପ ସି ପାଇଁ, ସଂସ୍କୃତ ମହାଭାରତ କିଏ ଲେଖିଥିଲେ? ଗୋଟେ ପୁରାଣରୁ କ୍ୱେଶ୍ଚିନ୍ ଦିଏ, ସଂସ୍କୃତ ମହାଭାରତ କିଏ ଲେଖିଥିଲେ? ସେମାନେ ଡିସ୍କସନ କରି କହିବାକୁ ଅନୁରୋଧ କରୁଛି। ସଂସ୍କୃତ ମହାଭାରତ କିଏ ଲେଖିଥିଲେ?
ବ୍ୟାସକବି।
ବ୍ୟାସକବି କରେକ୍ଟ ଆନ୍ସର। ଆଉ କିଛି କାହାର ଆନ୍ସର ଅଛି? ବ୍ୟାସକବି କରେକ୍ଟ ଆନ୍ସର। ଠିକ ଅଛି। ତେଣୁ ଗ୍ରୁପ ସି ବାଲା ମଧ୍ୟ ଭଲ ଆନ୍ସର ଦଉଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବୁଝିହେଉଛି? ଏଇଟା ହଉଛି ଶେଷ ରାଉଣ୍ଡ ପିଲାମାନେ, ଏଇଟା ହଉଛି ଶେଷ ରାଉଣ୍ଡ। ଗ୍ରୁପ ଏ କୁ ଗୋଟେ ପଚରାଯିବ, ଆଉ ଗୋଟେ ଗ୍ରୁପ ବି କୁ ପଚରାଯିବ, ଗ୍ରୁପ ସି କୁ ପଚରାଯିବ ଏବଂ ଶେଷରେ ଦେଖାଯିବ ୱିନର କିଏ। ଠିକ ଅଛି? ଗ୍ରୁପ ଏ ପାଇଁ ପ୍ରଶ୍ନ ରହିବ, ଭାରତର ଆଚ୍ଛା, ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ର ନାମ କଣ? ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ର ନାମ। ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ ମୁଁ କହି ରଖୁଛି, କାନରେ ରହିଛି, ତା ନାଁ କଣ? ସେ ହାଡ଼ର ନାଁ କଣ?
ଷ୍ଟେପ୍ସ।
ଷ୍ଟେପ୍ସ, ଭେରି ଗୁଡ। ତାଙ୍କ ପାଇଁ କରତାଳି ହଉ। ଶେଷ ରାଉଣ୍ଡରେ ସେ କହିଦେଇଛନ୍ତି ସବୁ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଗ୍ରୁପ ବି ପାଇଁ, କାହ୍ନା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ବା କାହ୍ନା ଯୋଉ ନ୍ୟାସନାଲ ପାର୍କ ଅଛି କେଉଁଠାରେ ଅବସ୍ଥିତ? କାହ୍ନା ନ୍ୟାସନାଲ ପାର୍କ କେଉଁଠାରେ ଅବସ୍ଥିତ? ଗ୍ରୁପ ବି ପାଇଁ ପ୍ରଶ୍ନ, ଶେଷ ରାଉଣ୍ଡ।
ମଧ୍ୟପ୍ରଦେଶ।
ଭେରି ଗୁଡ, ତାଳି ହଉ। ଅଭିଷେକ ପାଇଁ ଗୋଟେ ତାଳି ହଉ। ଶେଷ ରାଉଣ୍ଡର ଶେଷ କ୍ୱେଶ୍ଚିନ୍, ଗ୍ରୁପ ସି ପାଇଁ ଶେଷ ରାଉଣ୍ଡର ଶେଷ କ୍ୱେଶ୍ଚିନ୍, ଯମୁନା ନଦୀ କୂଳରେ କେଉଁ ସହର ଅବସ୍ଥିତ ବା ସବୁଠାରୁ ବଡ ସହର ନା ଯାହାକି ଯମୁନା କୂଳରେ ଅବସ୍ଥିତ? ଗ୍ରୁପ ସି ପାଇଁ ମତେ ଲାଗୁଛି ଗ୍ରୁପ ସି ଙ୍କ ପାଇଁ ସବୁ କିଛି ସହଜ ଲାଗୁଛି।
ମଥୁରା।
ଭେରି ଗୁଡ, ତାଙ୍କ ପାଇଁ ଶେଷ ରାଉଣ୍ଡ ବୁଝିଗଲା। ବର୍ତ୍ତମାନ ଏଠି ସବୁ ରାଉଣ୍ଡ ସରିଯାଇଛି। ପାଖାପାଖି ଆମେ 15 ରାଉଣ୍ଡ ଖେଳିଛନ୍ତି ଏବଂ ଦେଖିବା କିଏ କେତୋଟି ଚକୋଲେଟ ଜିତିଛନ୍ତି ଏବଂ ଶେଷ ୱିନର ମଧ୍ୟ ଘୋଷଣା କରିବା। ଆମେ ଗ୍ରୁପ ଏ ପାଖକୁ ଯିବା। ଗ୍ରୁପ ଏ ପାଖକୁ ଯିବା। ଗଣି କୁହନ୍ତୁ ତାଙ୍କର କେତୋଟି ଚକୋଲେଟ ହେଇଛି।
ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା।
ତାହେଲେ 11ଟି ଚକୋଲେଟ ସେ ଜିତିଛନ୍ତି। ଠିକ ଅଛି। ଗ୍ରୁପ ବି ଦେଖିବା କେତୋଟି ଚକୋଲେଟ ଜିତିଛନ୍ତି। ଗ୍ରୁପ ବି କ୍ୟାପ୍ଟେନକୁ ପଚାରିବା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18ଟି।
ତାହେଲେ ସେ 18ଟି କୋଶ୍ଚିନ୍ର ସଠିକ ଆନ୍ସର ଦେଇଛନ୍ତି। ନିଜ କୋଶ୍ଚିନ୍ ଦେବା ସହିତ ସେ ଗ୍ରୁପ ଏ ର ମଧ୍ୟ ସଠିକ ଆନ୍ସର ଦେଇଛନ୍ତି। ଏବେ ଗ୍ରୁପ ସି ପାଳି। ଗ୍ରୁପ ସି ଙ୍କୁ ପଚାରିବା କେତୋଟି ଆନ୍ସର ସେ ଜିତିଛନ୍ତି, କେତେ ଚକୋଲେଟ ଜିତିଛନ୍ତି।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟି।
ତାହେଲେ 16ଟି କୋଶ୍ଚିନ୍ର ଆନ୍ସର ଜିତିଛନ୍ତି। ତାହେଲେ ଗ୍ରୁପ ବି 18ଟି, ଗ୍ରୁପ ସି 16ଟି ଏବଂ ଗ୍ରୁପ ଏ 11ଟି କୋଶ୍ଚିନ୍ର ଆନ୍ସର ଜିତିଛନ୍ତି। ଠିକ୍ ଅଛି। ତାହେଲେ ମୁଁ ଘୋଷଣା କରିବା ପୂର୍ବରୁ ସମସ୍ତଙ୍କୁ ପଚାରି ବୁଝିମି ବା ଆଜିର ୱିନର ତମେ ସମସ୍ତେ ଜାଣିସାରିଥିବ କିଏ ଆଜିର ୱିନର ହେଉଛନ୍ତି ଗ୍ରୁପ ବି। ତାଙ୍କ ପାଇଁ ଗୋଟେ କରତାଳି ହଉ। ଏବଂ ଗ୍ରୁପ ସି ମଧ୍ୟ କିଛି ଖରାପ ଖେଳିନାହାନ୍ତି ସେମାନେ। ଜୁନିୟର ଗ୍ରୁପ ଏ ମଧ୍ୟ ଗ୍ରୁପ ସି 16ଟି ଜିତିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ଅଛନ୍ତି, ବୁଝିହେଲା ନାଇଁ? ସିନିୟର ଗ୍ରୁପର ସେକେଣ୍ଡ ବା ଗ୍ରୁପ ଏ ଅଛନ୍ତି, ଯାହାକି 11ଟି। ବୋଧହୁଏ ସେମାନେ କ'ଣ କରିଥିଲେ ଭଲ ଭାବେ ପ୍ରିପାରେସନ୍, ଆଶା କରେ ପରବର୍ତ୍ତୀ ସମୟରେ ସେମାନେ ଭଲ ଭାବେ ପ୍ରିପାରେସନ୍ କରିବେ, ବୁଝିଲା? ତେଣୁ ଗ୍ରୁପ ବି ପଚାରି ବୁଝିବା କେମିତି ଲାଗିଲା ତାଙ୍କୁ ଆଜି। ଏବେ ଏମିତି ଖେଳ ଆଉ ସବୁଦିନ ଭଲ ଲାଗିଲା। ଆଉ କିଏ କହିବ ଗ୍ରୁପ ବିର କିଛି? ଗ୍ରୁପ ବିର ଆଉ କିଛି କିଏ କହିବ?
ଭଲ ଲାଗିଲା।
ଭଲ ଲାଗିଲା। Group C?
ଭଲ ଲାଗିଲା।
ଆଉ ଏମିତି ଖେଳ ଆମେ ଆୟୋଜନ କରିବା କି? ତାହେଲେ ସବୁବେଳେ ଏମିତି ମଝିରେ ମଝିରେ ଖେଳ ଆୟୋଜନ ହେବ, ଜିକେ ବା ଅନ୍ୟ କିଛି କମ୍ପିଟିସନ୍ ହେବ, ବୁଝିହେଉଛି? ତାହେଲେ ଆଜି ପାଇଁ ଏତିକି, ବୁଝିହେଲା? ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରି ଜଣାଇବ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। Thank you very much.